ଗୁରୁପ୍ରିୟା ସେତୁ ନିର୍ମାଣର 2 ବର୍ଷ ପରେ ଏବେ ସ୍ୱାଭିମାନ ଅଞ୍ଚଳରେ ବିକାଶର ଗତି ଜୋର ଧରିବାରେ ଲାଗିଛି। ତଥାପି 9ଟି ପଞ୍ଚାୟତରୁ ଅନେକ ଗାଁ ଏବେ ପୂର୍ବାବସ୍ଥାରେ ରହିଛି। ବିଶେଷ କରି ଯନ୍ତ୍ରୀ, ପଣସପୁଟ ଏବଂ ଆଣ୍ଡ୍ରାପଲ୍ଲୀ ପଞ୍ଚାୟତରେ ଏବେ ବି ରହିଛି ଲାଲ ବାହିନୀର ରାଜୁତି। କାରଣ ଆକାଶ ମାର୍ଗରେ ସେଠାରେ ମୋବାଇଲ ନେଟୱାର୍କ ପହଞ୍ଚିଛି ସତ, କିନ୍ତୁ ରାସ୍ତାଘାଟ, ବିଦ୍ୟାଳୟ ଏବଂ ସ୍ୱାସ୍ଥ୍ୟ ସେବାର ଆଜି ଯାଏଁ କୌଣସି ପରିବର୍ତ୍ତନ ଆସିପାରିନାହିଁ।
ସ୍ୱାଭିମାନ ଅଞ୍ଚଳରେ ସରକାର ପହଞ୍ଚିଛି, ପ୍ରଶାସନ ପହଞ୍ଚିଛି, ପୋଲିସର ଯବାନମାନେ ମଧ୍ୟ ପଇଁତରା ମାରୁଛନ୍ତି। ଏହାରି ଭିତରେ ଏମିତି ଅନେକ ଇଲାକା ରହିଛି ଯେଉଁଠି ବିକାଶ ଆଜି ମଧ୍ୟ ସାତ ସପନ। ବିଶେଷ କରି ଅଣ୍ଡ୍ରାପାଲି, ପଣସପୁଟ ଓ ଯନ୍ତ୍ରୀ ଏହି ତିନୋଟି ପଞ୍ଚାୟତରେ ଏବେ ମଧ୍ୟ ସରକାରୀ ଯୋଜନା ପହଞ୍ଚି ପାରିନାହିଁ। କାରଣ ଏଠାରେ ଏବେ ବି ଚାଲେ ମାଓବାଦୀଙ୍କ ରାଜ। ଆଉ ଇଲାକାରେ ପ୍ରବେଶ କରିବା ମାତ୍ରେ ଏମିତି ସ୍ତମ୍ଭ ଏବଂ ଅନେକ ସ୍ମୃତି ଭବନ ମଧ୍ୟ ଆପଣ ଦେଖିପାରିବେ।
ସ୍ୱାଭିମାନ ଅଞ୍ଚଳରେ ଜୋଡ଼ାମ୍ବ ପରର ଚିତ୍ର ଆଜି ବି ଲାଲ ଆତଙ୍କକୁ ସ୍ପଷ୍ଟ ବୟାନ କରୁଛି। ଜୋଡ଼ାମ୍ବ ପରେ ଭଙ୍ଗା ଦଦରା ରାସ୍ତା, ଆଉ ରାସ୍ତାରେ ବିରାଟ ମାଓ ସ୍ତମ୍ଭ। ଆଉ ସିନ୍ଧିପୁଟ ଗାଁ ଦେଇ ଗୋରାସେତୁ ଛକ ପହଞ୍ଚିଲା ବେଳକୁ ଆପଣଙ୍କୁ ସ୍ୱାଗତ କରିବ ଏହିପରି ମାଓବାନା ଓ ମାଓବାଦୀଙ୍କ ସ୍ମାରକ ଭବନ। ବିଶେଷ କରି ରାମଗୁଡ଼ା ଏନକାଉଣ୍ଟରର ସ୍ମାରକ ଭବନ ଲାଲଗଡ଼ର ସ୍ଥିତି ବୟାନ କରୁଛି।
ଲାଲଗଡ଼ରେ କେତେ ଲାଲକୋଠି! ଏ ହେଉଛି ଆଉ ଏକ ଲାଲକୋଠିର ଚିତ୍ର ଆପଣ ଦେଖିପାରୁଥିବେ। ପଣସପୁଟ ପଞ୍ଚାୟତ ଅନ୍ତର୍ଗତ ଗୋରାସେତୁ ଛକ ନିକଟରେ ରହିଛି ଏହି ଲାଲକୋଠି। ରମାଗୁଡ଼ା ଏନକାଉଣ୍ଟର, ଗତ 2016 ଅକ୍ଟୋବର ମାସରେ ରମାଗୁଡ଼ା ଏନକାଉଣ୍ଟର ଘଟିଥିଲା। ସେଇ ଏନକାଉଣ୍ଟରରେ ପ୍ରାଣ ହରାଇଥିବା ସାଥୀ ମାଓବାଦୀଙ୍କ ଉଦ୍ଦେଶ୍ୟରେ ଏପରି ଏକ ସ୍ମାରକ ଭବନ କରାଯାଇଛି। ପୂର୍ବରୁ ଆମେ ଜୋଡ଼ାମ୍ବର ଏକ ସ୍ମାରକ ଭବନ ଦେଖାଇଥିଲୁ। ଏଠାରେ ମଧ୍ୟ ଏଇ ଯେଉଁ ଲାଲକୋଠିଟି ରହିଛି, ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ବୈପ୍ଳବିକ ସ୍ଲୋଗାନ ସବୁ ଲେଖାଯାଇଛି। ଏଠାକାର ପରିବେଶ ଦେଖିଲେ ସ୍ପଷ୍ଟ ଭାବରେ କୁହାଯାଇପାରେ ଏଠାରେ ଚଳପ୍ରଚଳ ରହୁଛି। ହୁଏତ ସାଥୀ କିମ୍ବା ସମର୍ଥକମାନେ ଏଠାରେ ଆସନ୍ତି ଏବଂ ବୈଠକ ଠାରୁ ଆରମ୍ଭ କରି ଛୋଟମୋଟ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଆୟୋଜିତ ହୋଇଥାଏ।
ଆଉ ଲାଲଗଡ଼ର ଆଳ ଦେଖାଇ ଆଜି ବି ଏଠାରେ ସରକାରୀ ଯୋଜନା ଅପହଞ୍ଚ। ଯନ୍ତ୍ରୀ, ପଣସପୁଟ ଓ ଅଣ୍ଡ୍ରାପଲ୍ଲୀ ପଞ୍ଚାୟତର ଉଜୁଡ଼ା ପରିମଳ ବ୍ୟବସ୍ଥା, ପାନୀୟ ଜଳଯୋଗାଣ ବ୍ୟବସ୍ଥା ସେଠାକାର ଗମ୍ଭୀର ସ୍ଥିତିକୁ ବୟାନ କରୁଛି। ସେପଟେ ପଣସପୁଟଠାରେ ସ୍ୱେଚ୍ଛାସେବୀ ସଂଗଠନ ହାତରେ ରହିଛି ସ୍ୱାସ୍ଥ୍ୟସେବା। ସେହିପରି ପଣସପୁଟ ପଞ୍ଚାୟତର ବେଜିଂ ଗାଁର ଏହି ପ୍ରାଥମିକ ବିଦ୍ୟାଳୟର ଚିତ୍ର ତିନି ପଞ୍ଚାୟତର ଶିକ୍ଷା ବ୍ୟବସ୍ଥାକୁ ବୟାନ କରୁଛି।
ଆମେ ବର୍ତ୍ତମାନ ସ୍ୱାଭିମାନ ଅଞ୍ଚଳରେ ରହିଛୁ। ସ୍ୱାଭିମାନ ଅଞ୍ଚଳ ସ୍ଥିତ ପଣସପୁଟ ପଞ୍ଚାୟତର ବେଜିଂ ଗାଁରେ ରହିଛି ଏବଂ ବେଜିଂ ଗାଁର ପ୍ରାଥମିକ ବିଦ୍ୟାଳୟର ଚିତ୍ର ଯଦି ଆପଣ ଦେଖିପାରୁଥିବେ, ମାଟି କାନ୍ଥ ଘରରେ ପ୍ରାଥମିକ ବିଦ୍ୟାଳୟଟି ଗ୍ରାମବାସୀମାନେ ନିର୍ମାଣ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଚାରିପଟେ ଝାଟି ମାଟି କାନ୍ଥ ଏବଂ ଉପରେ ଯଦି ଆପଣ ଦେଖିପାରୁଥିବେ ଉପରେ ଟିଣ ପଡ଼ିଛି ଏବଂ ଟିଣ ଉପରେ ପଲିଥିନ୍ ମଧ୍ୟ ଗୁରା ହେଇଛି। ଯେଉଁ ଟିଣ ଗୁଡ଼ିକ ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ କଳଙ୍କି ଲାଗିଯାଇଛି, ରଷ୍ଟ ହୋଇସାରିଛି। ଅନେକ ସ୍ଥାନରେ ଟିଣ ରହିଛି, ଅନେକ ସ୍ଥାନରେ ଆଜବେଷ୍ଟ ମଧ୍ୟ ରହିଛି। ମୋଟାମୋଟି ଚିତ୍ର ଦେଖିଲେ ସ୍ପଷ୍ଟ ଭାବରେ ଅନୁମାନ କରାଯାଇପାରେ ଗ୍ରାମବାସୀମାନେ ନିଜ ଖର୍ଚ୍ଚରେ ଏହି ଶ୍ରେଣୀଗୃହଟିକୁ ନିର୍ମାଣ କରିଛନ୍ତି। ଏବଂ ଯଦି ଦେଖିପାରୁଥିବେ ବର୍ତ୍ତମାନ ଯଦିଓ କରୋନା ମହାମାରୀ ଲାଗି ବର୍ତ୍ତମାନ ଶ୍ରେଣୀଗୃହଟି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତେବେ ଏହି ଚିତ୍ର ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ସ୍ୱାଭିମାନ ଅଞ୍ଚଳର ଯେଉଁ କୋର୍ ଏରିଆ ରହିଛି କିମ୍ବା ଯେଉଁ ଦୁର୍ଗମ ଅଞ୍ଚଳ ରହିଛି ସେଠାରେ କେମିତି ବିକାଶ ପହଞ୍ଚି ପାରିଛି, ଏହି ଚିତ୍ର ଦେଖିଲେ ସ୍ପଷ୍ଟ ଅନୁମାନ କରାଯାଇପାରେ।
ତେବେ ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ଲାଗି ସେତୁ ଯୋଜନାରେ ପ୍ରାୟ 250 କୋଟି ଟଙ୍କା ପ୍ରକଳ୍ପରୁ 100 କୋଟି ଟଙ୍କା ମଞ୍ଜୁର ହୋଇଥିବା ଜିଲ୍ଲାପାଳ କହିଛନ୍ତି। ଆଉ ଅନ୍ୟ ପଞ୍ଚାୟତ ପରି ଏହି ତିନିଟି ପଞ୍ଚାୟତର ବିକାଶ ଲାଗି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଜିଲ୍ଲାପାଳ ମନୀଷ ଅଗ୍ରୱାଲ।
ଆମର ସମ୍ପୂର୍ଣ୍ଣ ଧ୍ୟାନ ରହିଛି କି କେମିତି ଆମେ କମ୍ରୁ କମ୍ ସମୟ ଭିତରେ ସମସ୍ତଙ୍କୁ ମୁଖ୍ୟଧାରାରେ ସାମିଲ କରିପାରିବା, ଯେମିତିକି ନକ୍ସଲ LWEର କିଛି ଇଫେକ୍ଟ ସେଠିକି ଆଉ ରହିବ ନାହିଁ। ସେଥିପାଇଁ ମୁଁ ଲୋକଙ୍କୁ ଅନୁରୋଧ କରିବି, ଆପଣ ପ୍ରଶାସନର ସହଯୋଗ କରନ୍ତୁ। ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସିନସିୟର ରହିଛନ୍ତି କି କେମିତି ସେଇଠିକି ପହଞ୍ଚିବୁ ଏବଂ ହିଂସାର ପଥ ଛାଡ଼ିକି ମୁଖ୍ୟଧାରାରେ ସାମିଲ ହୁଅନ୍ତୁ, ବିକାଶର ଲାଭ ନିଅନ୍ତୁ।
ସ୍ୱାଭିମାନ ଅଞ୍ଚଳର ସାମଗ୍ରିକ ବିକାଶ ଦିଗରେ ଅନେକ କାମ ହୋଇଛି ସତ, ତେବେ ମାଓବାଦୀଙ୍କ ଭୟ ଯୋଗୁଁ ତିନୋଟି ପଞ୍ଚାୟତରେ ଏବେ ବି ଅନେକ ଯୋଜନା ପହଞ୍ଚି ପାରିନାହିଁ। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ପରି ଅନେକ ମୌଳିକ ସୁବିଧାକୁ ଅନାଇ ବସିଛନ୍ତି ସେଠାକାର ଅଧିବାସୀମାନେ। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲୋ ଓ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।